ଯୋଉଟା ମୁଁ ଆଗରୁ ମଧ୍ୟ ଆପଣଙ୍କ ସାମ୍ନାରେ କହିଛି କି ପିସିସି ସଭାପତିଙ୍କୁ ଯୋଉଭଳି ନେତୃତ୍ୱ ନେବା କଥା, ଦଳ କେମିତି ଆଗକୁ ଯିବ, ମଜବୁତ ଯିବ, ରାହୁଲ ଗାନ୍ଧୀଜୀଙ୍କ ଯୋଉ ଭିଜନ ଅଛି ସେଇ ଭିଜନରେ ପ୍ରକୃତରେ କାମ କରିବାର ଆବଶ୍ୟକତା ଅଛି। କିନ୍ତୁ ସେଇ ଭିଜନରେ ସେ କାମ କରୁନାହାନ୍ତି ବୋଲି ଆଜିକା ସମୟରେ ବଡ଼ ବଡ଼ ଇସ୍ୟୁରେ ଦଳ ଘେରି ପାରୁନାହିଁ ସରକାରକୁ। ଦେଖନ୍ତୁ, 15ରୁ 20 ଭିତରେ ଯୋଉ ୟୁସି ସାର୍ଟିଫିକେଟ୍ ଦିଆଯିବା କଥା ଆଉ ଖର୍ଚ୍ଚ ପାଖାପାଖି 10 କୋଟିରୁ ଅଧିକ ଖର୍ଚ୍ଚ ହେଇଥିଲା। ତ ନିଶ୍ଚିତ ରୂପରେ ତାର ରେକର୍ଡ ଆମ ସମସ୍ତଙ୍କୁ ଦରକାର। କେତେ ଜଣ ବାହାରକୁ ଯାଉଛନ୍ତି, କେତେ ଜଣ କୋଉ ରିଜନ ପାଇଁ ଯାଉଛନ୍ତି, କେମିତି ଆମେ ଦାଦନ ପାଇଁ ଯେଉଁମାନେ ଯାଉଛନ୍ତି, କୋଉ କୋଉ କାମ ପାଇଁ ଯାଉଛନ୍ତି, ସେଇ କାମ କେମିତି ଏଇଠି ଯୋଗାଡ଼ କରାଯାଇପାରିବ, କେମିତି ତାଙ୍କ ପାଇଁ ସୁବିଧା ବାହାର କରାଯାଇପାରିବ। ତ ଏଇଟାକୁ ପୁରା ତତ୍ପର ଗୋଟେ ଅର୍ଜେନ୍ସି ସାଙ୍ଗରେ ନେବାର ଆବଶ୍ୟକତା ଅଛି। ଯେତେବେଳେ ସରକାର କହୁଛନ୍ତି କି ଆମେ ଏଇଠି ହିଁ ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା, ତ ନିଶ୍ଚିତ ରୂପରେ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ୟୁସି ସାର୍ଟିଫିକେଟ୍ ଦେବା ସାଙ୍ଗରେ ଆମେ ଦାଦନ ପାଇଁ ଯେଉଁମାନେ ବାହାରକୁ ଯାଉଛନ୍ତି, ଖଟିବା ପାଇଁ ଯେଉଁମାନେ ବାହାରକୁ ଯାଉଛନ୍ତି, ତାକୁ ରୋକିବା ପାଇଁ ପ୍ରକୃତରେ ଭିଜିବଲ ରେଜଲ୍ଟ ୱିଥ୍ ନମ୍ବର ସମସ୍ତଙ୍କୁ ଦରକାର।
ଆଉ ଗୋଟେ ଦେଖିବେ, କଟକରେ ବର୍ତ୍ତମାନ ପଲିଟିକାଲ ସିଚୁଏସନ୍ ବର୍ତ୍ତମାନ ସରଗରମ। ବାରବାଟୀରେ ଆପଣ ଦେଖିବେ, ଋଷି ସାନ୍ତରା ବର୍ତ୍ତମାନ ଶାସକ ଦଳ ପଟେ, ତ ଗୋଟେ କଡ଼ା ଟକ୍କର ହବନି? ପ୍ରଭାତ ବିଶ୍ୱାଳ ମଧ୍ୟ ଜଏନ୍ କରୁଛନ୍ତି ବିଜେପି, ଯାହା ଚର୍ଚ୍ଚା ହେଉଛି, ତ ସେଠି
ଆମ ପାଇଁ କୌଣସି ଚେଞ୍ଜ ନାହିଁ। ଆଗରୁ ବି ବିରୋଧୀ ଦଳରେ ଥିଲୁ ଆଉ ମାନେ ବିରୋଧୀରେ ଥିଲେ, ଦଳରେ ଥିଲେ, ଏବେ ମଧ୍ୟ ସେମ୍ ସିଚୁଏସନକୁ ଯାଉଛନ୍ତି। ତ ରାଜନୀତି ସ୍ତରରେ ତ ମାହୋଲରେ କୌଣସି ସେଇଭଳି ବଦଲାବ ନାହିଁ। ତ ଯାହା ଥିଲା ପୂର୍ବରୁ ସ୍ଥିତି, ସମସ୍ତେ ସରକାରରେ ଥିଲେ, ବିରୋଧୀରେ ଆମେ ଥିଲୁ, ତ ସେଇ ସ୍ଥିତିକୁ ଏବେ ମଧ୍ୟ ସେଇ ସ୍ଥିତିକୁ ଗତି କରୁଛି। ତ କୌଣସି ଚେଞ୍ଜ ନାହିଁ। କେବଳ ଆମର ଫୋକସଟା ରହୁଛି ଲୋକଙ୍କ କାମ, ବିକାଶ କାମ କେମିତି ଖୁବ୍ ଶୀଘ୍ର ହେଇପାରିବ, ଯୋଉ ଯୋଉ ଅସୁବିଧାରେ ଲୋକମାନେ ଅଛନ୍ତି ସେସବୁ ଅସୁବିଧା କେମିତି ଦୂର ହେଇପାରିବ, ତ ସେଇ ଦିଗରେ ଆମର ଫୋକସଟା ରହୁଛି।
29ରେ ସୋଫିଆ ଫିରଦୌସ କୋଉଠୁ ଲଢ଼ିବେ?
ସେଇଟା ତ ନିଶ୍ଚିତ ରୂପରେ ଆପଣମାନେ 29ରେ ଜାଣିପାରିବେ। ଲୋକମାନଙ୍କର ଆଶୀର୍ବାଦ ରହିଲେ, ଲୋକମାନଙ୍କର ଭଲ ପାଇବା ରହିଲେ ନିଶ୍ଚିତ ରୂପରେ ମାନେ ଆଗକୁ ଆପଣମାନେ ଜାଣିପାରିବେ। ଆଉ ଏବେର ଫୋକସ୍, 29ର ବହୁତ ସମୟ ଅଛି, ଆଜିକା କଥା କହିବା, ଆଜିକାର ଫୋକସ୍ ରହୁଛି ପ୍ରତ୍ୟେକ ଘର ଘର ପଦଯାତ୍ରା ମଧ୍ୟ ମୁଁ କରୁଛି, ତା ସାଙ୍ଗରେ ଲୋକଙ୍କର ସମସ୍ୟା ବିଭିନ୍ନ ପ୍ଲାଟଫର୍ମରେ ସଲ୍ଭ କରିବାର ଚେଷ୍ଟା ଚାଲିଛି। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ମିଟିଂ ଥିଲା, ଯୋଉ ଗୋଟେ ୱାଟର ଲଗିଂ ଇସ୍ୟୁରେ କଟକବାସୀ ସବୁବେଳେ ସେଇ ଇସ୍ୟୁରେ ରହୁଛନ୍ତି। ଆଉ ସିଏମସି ତ ତାର କାମ କରିବାରେ ବିଲକୁଲ ବିଫଳ, ସେଟା ଜଳ ଜଳ ହେଇକି ଲୋକମାନେ ଦେଖିଦେଲେ। ଯୋଉ ସମୟ ଭିତରେ ମେୟରଙ୍କର କର୍ତ୍ତବ୍ୟ ଥିଲା ଡ୍ରେନ୍ ଗୁଡ଼ା ସଫେଇ କରିବା ପାଇଁ, ଯୋଉଠି ଯୋଉଠି ଅସୁବିଧା ଅଛି ତାର ଡ୍ରେନ୍ ଗୁଡ଼ାକ କମ୍ପ୍ଲିଟ୍ କରିବା ପାଇଁ, ସେସବୁ କରିପାରିଲେ ନାହିଁ, ଯୋଉଥିପାଇଁ କି ଲୋକ ସମସ୍ୟାରେ ସମ୍ମୁଖୀନ ହେଲେ। ତାକୁ ସମାଧାନ କରିବା ପାଇଁ ଆଜି ମଧ୍ୟ ପାଞ୍ଚଟା ଯୋଉ ମେଜର ଷ୍ଟର୍ମ ୱାଟର ଡ୍ରେନ୍ର ପ୍ରପୋଜାଲ ଉପରେ ଆଲୋଚନା ହେଲା, ତାର ବି ଟେଣ୍ଡର ଇନଭାଇଟ୍ କରାଯାଇଛି। ସିଡିଏରେ ସିଭରେଜ ସିଷ୍ଟମର ଟେଣ୍ଡର ସରିଯାଇଛି, କାମ ଆରମ୍ଭ ହେବ। ତ ଏଇଭଳି ସବୁ କାମ ଦିଗରେ ସେଇ ଜିନିଷ କହୁଛି ଆପଣଙ୍କୁ, କିଏ ଦେଖିଛନ୍ତି 3 ବର୍ଷ ସମୟରେ ଆମେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରହିଲେ, ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ତ ସେଇ ପରିଶ୍ରମ ଚାଲିଛି। ପ୍ରତ୍ୟେକ ଘରେ ଘରେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବି, ତାଙ୍କ ସମସ୍ୟାଟା ବୁଝିପାରିବି, ସମସ୍ୟା ସମାଧାନ ପାଇଁ ସବୁ ପରିଶ୍ରମ କରିପାରିବି।
ଦଳରେ ଥିଲେ, ଏବେ ନୂଆ ପ୍ରଭାରୀ ନିଯୁକ୍ତି ହେଇଛନ୍ତି, କେମିତି କଂଗ୍ରେସର ଭବିଷ୍ୟତ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ସେଥିରେ କିଛି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ, କିନ୍ତୁ ନିଶ୍ଚିତ ରୂପରେ ଯୋଉ ପରିସ୍ଥିତି ଦେଇକି ଆମର ରାଜ୍ୟ ଗତି କରୁଛି, ଯୋଉଭଳି ବିଜେଡି ଦଳ ଯେତିକି ଦୁର୍ବଳ ହେଇଯାଇଛି, ତ ଏଇ ସମୟରେ ବହୁତ ଭଲ ସୁଯୋଗ ଅଛି। ଠିକ୍ ଭାବରେ ପରିଶ୍ରମ କଲେ, ଲୋକଙ୍କ ସମସ୍ୟା ସାଙ୍ଗରେ ରହିଲେ, ତ ନିଶ୍ଚିତ ରୂପରେ ଗୋଟେ ଭଲ ସୁଯୋଗ ଅଛି। ଯୋଉଟା ମୁଁ ଆଗରୁ ମଧ୍ୟ ଆପଣଙ୍କ ସାମ୍ନାରେ କହିଛି କି ପିସିସି ସଭାପତିଙ୍କୁ ଯୋଉଭଳି ନେତୃତ୍ୱ ନେବା କଥା, ଦଳ କେମିତି ଆଗକୁ ଯିବ, ମଜବୁତ ଯିବ, ରାହୁଲ ଗାନ୍ଧୀଜୀଙ୍କ ଯୋଉ ଭିଜନ ଅଛି ସେଇ ଭିଜନରେ ପ୍ରକୃତରେ କାମ କରିବାର ଆବଶ୍ୟକତା ଅଛି। କିନ୍ତୁ ସେଇ ଭିଜନରେ ସେ କାମ କରୁନାହାନ୍ତି ବୋଲି ଆଜିକା ସମୟରେ ବଡ଼ ବଡ଼ ଇସ୍ୟୁରେ ଦଳ ଘେରି ପାରୁନାହିଁ ସରକାରକୁ। ଚାହେ ଆମେ ଯୋଉ ରିସେଣ୍ଟଲି ବହି ଇସ୍ୟୁ ହେଲା କି ସିଜିମାଲିରେ ଏତେ ବଡ଼ ବକ୍ସାଇଟ୍ ମାଇନିଂରେ ବେଦାନ୍ତ ଯୋଉଭଳି କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି, ସବୁ ଇସ୍ୟୁରେ ଲୋକଙ୍କ ପାଇଁ ଯଦି ଛିଡ଼ା ହେବ, ତାହେଲେ ଏଇଟା ବହୁତ ଭଲ ସୁଯୋଗ ଅଛି।